ସଡ଼କ ଦୁର୍ଘଟଣା ଓ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ମାସକୁ ଦିନଟିଏ ମଟର ଗାଡ଼ି ବ୍ୟବହାର ନ କରିବା ପାଇଁ ନୂଆପଡ଼ା ଜିଲ୍ଲାପାଳ ଆଜି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ନୂଆପଡ଼ାର ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଓ ଜିଲ୍ଲା ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଜାରି ରହିଥିଲା। ଏହି ଅବସରରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀମାନଙ୍କ ସହ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆଜି ଦିନଟିଏ ଗାଡ଼ି ମଟରର ବ୍ୟବହାର ନ କରି ଚାଲି ଚାଲି ନିଜ ବାସଭବନରୁ ସଦ୍ଭାବନା ସଭାଗୃହକୁ ଆସିବା ପାଇଁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ମଧୁସୂଦନ ଦାସ ସହ ଜିଲ୍ଲା ଏସ୍ପି ଗୁନ୍ଦଲା ରଘୁବେନ୍ଦ୍ରମ ରେଡ୍ଡି ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଚାଲି ଚାଲି ନିଜ ସରକାରୀ ବାସଭବନରୁ ଆସିଥିଲେ। ଜିଲ୍ଲାପାଳଙ୍କ ଏହି ଅଭିନବ ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଥିଲେ। ଏହାଦ୍ୱାରା ନୂଆପଡ଼ା ଜିଲ୍ଲାରେ ସଡ଼କ ଦୁର୍ଘଟଣାକୁ ରୋକିବା ସହ ପ୍ରଦୂଷଣ ମୁକ୍ତ ନୂଆପଡ଼ା ଜିଲ୍ଲା ହୋଇପାରିବ ବୋଲି ନୂଆପଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
88ଟି ଅଭିଯୋଗ ଶୁଣାଣି ଆମେ କଲୁ। ସେଥିରେ କିଛି ଜମି ଜମା ସମ୍ପର୍କିତ, କିଛି ଆପଣଙ୍କର ଯେଉଁ ବୋରୱେଲ୍ ସମ୍ପର୍କିତ, କିଛି ଆପଣଙ୍କର ଜମି ଚିହ୍ନଟ ସମ୍ପର୍କିତ, କିଛି ରେସନ କାର୍ଡ଼ ସମ୍ପର୍କିତ, କିଛି ଅନ୍ତ୍ୟୋଦୟ କାର୍ଡ଼ ସମ୍ପର୍କିତ, କିଛି ଆର୍ଥିକ ସାହାଯ୍ୟ ନିମିତ୍ତ ସମ୍ପର୍କିତ। ଆମେ ସବୁ ତାକୁ ପ୍ରିଲିମିନାରୀ ଶୁଣିଲୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ କହିଲୁ ତାକୁ 7 ଦିନ ଭିତରେ ସମାଧାନ କରିବା ପାଇଁ। ଏବଂ ବଡ଼ କଥା ହେଉଛି, କିଛି ସମସ୍ୟା ଆମର ଏଇଠି ସମାଧାନ ହେଲା, ଯେଉଁଟାକି ଆମ ପରିସରଭୁକ୍ତ ନୁହେଁ କିନ୍ତୁ ଆସିଥିଲା। ତାକୁ ଏଇଠି ଆମେ ସମାଧାନ କଲୁ ଏବଂ ନିର୍ଦ୍ଦେଶ ପ୍ରଦାନ କଲୁ, ତମେ ଏଇ ଫୋରମକୁ ଗଲେ ତମେ ନ୍ୟାୟ ପାଇବ।
ସାର୍, ଆଜି ଚାଲି ଚାଲି ଆସିଲେ ବାସଭବନକୁ।
ଚାଲି ଚାଲି ଆସିବେ। ଆପଣମାନେ ଜାଣିଛନ୍ତି ଯେ ରୋଡ଼ ସେଫ୍ଟି ମିଟିଂ ପ୍ରତି ମାସରେ ଥରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୁଏ। ସେଠି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଯେଉଁ ସଦର ମହକୁମାର ଯେଉଁ ଯୁଗ୍ମ ଜନଶୁଣାଣି ଶିବିର ହେଉଛି, ସେଦିନ ଆମେ ସମସ୍ତେ ଚାରି ଚକିଆ କିମ୍ବା ଦୁଇ ଚକିଆରେ ଆସିବୁନୁ, ଆମେ ଚାଲିକି ଆସିବୁ କିମ୍ବା ଆମେ ଶୂନ ଗାଡ଼ିରେ ଆସିବୁ, ବାଇସାଇକେଲରେ ଆସିବୁ। ତେଣୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତେ ସରକାରୀ ଅଧିକାରୀମାନେ ଚାଲିକିରି ଆମେ ଆସିଛୁ। ମୁଁ ମଧ୍ୟ ମୋ ରେସିଡେନ୍ସରୁ ମଧ୍ୟ ଚାଲିକି ଆସିଛି। ଏବଂ ସେତିକି ନୁହେଁ, ସେଇ ବୈଠକରେ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ, ଆମ ଜିଲ୍ଲାର ପ୍ରିୟ ଅଧିବାସୀମାନଙ୍କୁ ମଧ୍ୟ ନିବେଦନ କରିଛୁ ଯେ ସେମାନେ ମଧ୍ୟ ମାସକୁ ଅନନ୍ୟ ଦିନଟିଏ ସେମାନେ ଶୂନ ଗାଡ଼ିରେ ଯିବେ କିମ୍ବା ଚାଲିକିରି ଯିବେ, ଯଦ୍ୱାରା ଦୁଇଟି କଥା ଆମର ଏଠି ହେଇପାରିବ। ଗୋଟେ କଥା ହେଉଛି ଯେ ଦୁର୍ଘଟଣା କମିବ, ଦ୍ୱିତୀୟତଃ ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ସେ ପ୍ରଦୂଷଣରୁ ଆମେ ମଧ୍ୟ ମୁକ୍ତି ପାଇବୁ।